Hello friends, welcome to Exploring Goals. Friends, ଯଦି ଚ୍ୟାନେଲରେ ନୂଆ ଅଛ ତାହେଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ ହିଟ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ ସବୁ ଲାଇଭ୍ ଆଣ୍ଡ ଅପଲୋଡେଡ୍ ଭିଡ଼ିଓଜ୍ ପାଇଁ। ଆଜି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆମେ ଡିସ୍କସ୍ କରିବା, ଇଣ୍ଟେଲିଜେଣ୍ଟ କ୍ୱେସେଣ୍ଟ, ଯାହାର କନଫ୍ୟୁଜନ୍ ବହୁତ ଅଧିକା ରହେ ଆଣ୍ଡ କ୍ୱେଶ୍ଚିନ୍ସ ବହୁତ ଅଧିକା ଆସେ। ତ IQ related କିଛି ଇମ୍ପୋର୍ଟାଣ୍ଟ ଟପିକ୍କୁ ଡିସ୍କସ୍ କରିବା ଯାହା ଏକ୍ଜାମ୍ ଓରିଏଣ୍ଟେଡ୍। ଓକେ, ତ ମେଣ୍ଟାଲ ଆବିଲିଟି ସହିତ ଇଏ ରିଲେଟେଡ୍, ଥିଙ୍କିଂ ପ୍ରୋସେସ୍ ସହିତ ରିଲେଟେଡ୍ ଆଣ୍ଡ ପ୍ରୋବ୍ଲେମ୍ ସଲଭିଂ ସହିତ ରିଲେଟେଡ୍। ଏଇ ଇମ୍ପୋର୍ଟାଣ୍ଟ IQ ର ଡିଟେଲ୍ ହିଷ୍ଟ୍ରିକୁ ଜାଣିବା। History of intelligence assessment. In the late 1800, Sir Francis Galton ହେଉଛନ୍ତି ପ୍ରଥମ ଯିଏକି ଫାଉଣ୍ଡର ଅଫ୍ ଡିଫରେନ୍ସିଆଲ ସାଇକୋଲୋଜି, ମାନେ ସମସ୍ତଙ୍କର ସାଇକୋଲୋଜିକାଲ ପ୍ରୋସେସ୍ ଅଲଗା ଅଲଗା ବୋଲି ଫାଇଣ୍ଡ ଆଉଟ୍ କରିଥିଲେ। Sir Francis Galton published some of the first works about human intelligence. Galton proposed that intelligence was hereditary and that it could be tested by looking at how people performed on sensory motor task. The sensory motor task ଉପରେ people ମାନଙ୍କର ପରଫର୍ମାନ୍ସର ଲେଭେଲକୁ ଟେଷ୍ଟ କରିଥିଲେ ଗାଲ୍ଟନ୍ ଆଣ୍ଡ ଫାଇଣ୍ଡ ଆଉଟ୍ କରିଥିଲେ ଯେ ଇଣ୍ଟେଲିଜେନ୍ସ ହେଉଛି ନର୍ମାଲି ହେରେଡିଟାରୀ। ଆମର ଥିଙ୍କିଂ କ୍ୱାଲିଟିଜ୍ କେଉଁ ଟାଇପ୍ର ବା IQ କେତେ ରହିବ, ମୋଷ୍ଟଲି ଇଏ ହେରେଡ଼ିଟି ଦ୍ୱାରା ଆଫେକ୍ଟେଡ଼ ହୁଏ, although it is affected by both heredity and environment. ତ ଆଭରେଜ୍ IQ ଯଦି ଆମେ ଦେଖିବା, ସ୍କୋର ହେଉଛି 100, ଯେଉଁଟା ଆମେ ଏଠି ଡାଇଗ୍ରାମରେ ଦେଖୁଛେ। ପପୁଲେସନ୍ ପରସେଣ୍ଟେଜ୍ ଗୋଟେ ପଟେ ଅଛି ଆଣ୍ଡ IQ ସ୍କୋର୍ସ ଗୋଟେ ସାଇଡ଼୍ରେ ଅଛି। ତ ପପୁଲେସନ୍ କେତେ ପରସେଣ୍ଟ କେତେ IQ ସ୍କୋରରେ ରହୁଛନ୍ତି, ମାନେ 70%, 70 IQରୁ କମ୍ ଥିବା ଲୋକଙ୍କ ସଂଖ୍ୟା ଯେଉଁ ହିସାବରେ କମୁଛି, ସେମିତି ଆମେ ଯଦି ଦେଖିବା 130ରୁ ଅଧିକା IQ ରହିଥିବା ଲୋକଙ୍କ ସଂଖ୍ୟା ମଧ୍ୟ ସେ ଅନୁସାରେ କମ୍ ରହୁଛି। 95% ଲୋକ ରହୁଛନ୍ତି 70ରୁ 130 IQ ଭିତରେ ଆଣ୍ଡ 68% ଲୋକ ରହୁଛନ୍ତି 85 IQରୁ 115 IQ ଭିତରେ। ତ score that are less than 70 ହେଲେ ଆମେ କହିବା presence of developmental or learning disability, ଆଉ ମୋର୍ ଦାନ୍ 130 ରହିଲେ ଆମେ କହିବା ଗିଫ୍ଟେଡ୍ ଲର୍ଣ୍ଣର ବୋଲି ବା ଗିଫ୍ଟେଡ୍ ଇଣ୍ଡିଭିଜୁଆଲ ବୋଲି। ତ ଗିଫ୍ଟେଡ୍ର ଇଣ୍ଡିକେସନ୍ ହେଉଛି 130 plus IQ, less than 70 IQ indicate କରେ ଲର୍ଣ୍ଣିଂ ଡିଜେବିଲିଟିକୁ ବା ଡେଭଲପମେଣ୍ଟାଲ ଡିଜେବିଲିଟିକୁ। ଫ୍ରେଣ୍ଡସ୍, ଆସେସମେଣ୍ଟ ଅଫ୍ ଇଣ୍ଟେଲିଜେନ୍ସ ବିଷୟରେ ଯଦି ଆମେ କହିବା ତାହେଲେ 1905ରେ ଆଲଫ୍ରେଡ୍ ବିନେଟ୍ ଆଣ୍ଡ ଥିଓଡର ସାଇମନ୍ ପ୍ରଥମ ସକ୍ସେସଫୁଲ୍ ଆଟେମ୍ପ୍ଟ ନେଇଥିଲେ ମେଜର କରିବା ପାଇଁ ଇଣ୍ଟେଲିଜେନ୍ସକୁ। ଇଣ୍ଟେଲିଜେନ୍ସକୁ ମେଜର କରିଥିଲେ 1905ରେ ପ୍ରଥମ ଥର ପାଇଁ ଆଲଫ୍ରେଡ୍ ବିନେଟ୍ ଆଣ୍ଡ ଥିଓଡର ସାଇମନ୍। ତ 1908ରେ when the scale was revised, they gave the concept of mental age. ତ ୟାର ଡିଟେଲ୍ ମୁଁ କହୁଛି ଯେ ମେଣ୍ଟାଲ ଏଜ୍ କନସେପ୍ଟ କିଏ ଦେଇଥିଲେ, ଏସବୁ ଜିନିଷ ଜାଣିବା। A mental age of 5 means child's performance of an intelligence test equals the average performance level of a group of 5-year old. ତ ଆକ୍ଚୁଆଲ ଏଜ୍ ବା କ୍ରୋନୋଲୋଜିକାଲ ଏଜ୍ ଯଦି 5 ଆଣ୍ଡ ମେଣ୍ଟାଲ ଏଜ୍ ବା ପରଫର୍ମାନ୍ସ ଅଫ୍ the child ଯଦି 5, ତାହେଲେ ଆମେ ତାକୁ କହିବା IQ ହେଉଛି 100% ବା 100 IQ ବୋଲି କହିବା, କାହିଁକି ନା IQର ଫର୍ମୁଲା ହେଉଛି mental age by chronological age into 100. Okay, ସେମିତି chronological age is a biological age from birth is the biological age, ମାନେ ଆକ୍ଚୁଆଲ ଏଜ୍ ବର୍ଥରୁ ଧରି ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ଏଜ୍ କେତେ ହେଇଛି ସେଇଟାକୁ ଆମେ କହୁଛେ କ୍ରୋନୋଲୋଜିକାଲ ଏଜ୍। କିନ୍ତୁ ପରଫର୍ମାନ୍ସ ହିସାବରେ ଚାଇଲ୍ଡ କେତେ ଏଜ୍ର ପିଲା ହିସାବରେ ପରଫର୍ମ କରୁଛି ତାକୁ ଆମେ କହିବା mental age. Okay, so the bright child's mental age is more than his or chronological age. ଯେତେବେଳେ ମେଣ୍ଟାଲ ଏଜ୍ ଅଧିକା ହେବ ସେତେବେଳେ IQ more than 100 ହେବ। IQ ଯେତେବେଳେ ମୋର୍ ଦାନ୍ 100 ହେବ କହିବା it is an intelligent child or gifted child. MA is below the CA. ଯଦି ମେଣ୍ଟାଲ ଏଜ୍ ଲେସ୍ ହେବ କ୍ରୋନୋଲୋଜିକାଲ ଏଜ୍ରୁ ତାହେଲେ ଆମେ କହିବା slow learner or learning disability ଅଛି। Retardation was defined by Binet and Simon as being two mental age years below the chronological age. ତ ରିଟାର୍ଡେସନ୍ ଆମେ କହିବା ଯଦି ମେଣ୍ଟାଲ ଏଜ୍ଟା କ୍ରୋନୋଲୋଜିକାଲ ଏଜ୍ରୁ 2 ବର୍ଷ କମ୍ ରହୁଛି ବା କମ୍ ରହୁଛି ନର୍ମାଲି, ତାହେଲେ ଆମେ ରିଟାର୍ଡେସନ୍ ବୋଲି କହିବା। ତ 1912ରେ ୱିଲିୟମ୍ ଷ୍ଟର୍ନ, ଜର୍ମାନ ସାଇକୋଲୋଜିଷ୍ଟ, ପ୍ରଥମେ କନସେପ୍ଟ ଅଫ୍ ଇଣ୍ଟେଲିଜେଣ୍ଟ କ୍ୱେଶ୍ଚନ୍ସ ଦେଇଥିଲେ। ତ ଏଇ କ୍ୱେଶ୍ଚିନ୍ ମଧ୍ୟ ଆସେ, ୱିଲିୟମ୍ ଷ୍ଟର୍ନ ହେବ ଆନ୍ସର୍ ଯେତେବେଳେ ଆମେ କହୁଛୁ, ଆମକୁ ପଚାରୁଛି concept of IQ. Okay, IQ refers to mental age divided by chronological age multiplied by 100, not 10, multiplied by 100. The number 100 is used as Multiplier to avoid the decimal point. ତ ଡେସିମାଲ ପଏଣ୍ଟ ନ ଆସୁ, ସେଥିପାଇଁ 100କୁ ଆମେ ମଲ୍ଟିପ୍ଲାଏ କରିଦେଉଛେ। ତ MA equal CA ଯଦି ହେଉଛି, ତାହେଲେ IQ ହେଉଛି 100। MA is more than CA, IQ is more than 100. IQ becomes less than 100 when MA is ବା mental age is less than chronological age. Correct? Next ହେଲା ଇଏ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ସ୍ଲାଇଡ୍, ଏଠି ବହୁତ ଇନଫର୍ମେସନ୍ ଅଛି important. First intelligence test Alfred Binet and Theodore Simon କରିଥିଲେ। କେଉଁଠି? ଷ୍ଟାନଫୋର୍ଡ ୟୁନିଭର୍ସିଟିରେ। କେବେ? 1905ରେ। କନସେପ୍ଟ IQ ଆଉ ଟର୍ମ IQ କିଏ ଦେଇଥିଲେ? ଜର୍ମାନ ସାଇକୋଲୋଜିଷ୍ଟ ୱିଲିୟମ ଷ୍ଟର୍ନ, 1912ରେ। Term IQ, concept IQ, William Stern, 1912. First intelligence test Stanford ୟୁନିଭର୍ସିଟିରେ, Binet and Simon, 1905. MA by CA into 100 IQର formula Lewis Terman ଦେଇଥିଲେ ଫର୍ମୁଲା 1916ରେ। ମେଣ୍ଟାଲ ଏଜ୍ ଟର୍ମଟା ବିନେଟ୍ ଦେଇଥିଲେ ପ୍ରଥମେ। ସୋ ୟା ଉପରୁ କ୍ୱେଶ୍ଚିନ୍ ଆସୁଛି, ୟା ରିଲେଟେଡ୍ କନଫ୍ୟୁଜନ୍ ସବୁବେଳେ ରହୁଛି। ତ ଏ କମ୍ପ୍ଲିଟ୍ କନଫ୍ୟୁଜନ୍ ଦୂର କରିବ ଏଇ ଗୋଟିଏ ସ୍ଲାଇଡ୍। ଆଣ୍ଡ ଇଏ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଆମର ବିଲୋ 70 ରହୁଛି, ଆମେ କହିବା ଫିବଲ୍ ମାଇଣ୍ଡେଡ଼ନେସ୍, ଯେଉଁଟାକି 2.2% ପପୁଲେସନରେ ଦେଖାଯାଏ। 70ରୁ 80 broad line deficiency, border line deficiency। ତ ବୋର୍ଡର ଲାଇନ୍ରେ ଏମାନେ ରହୁଛନ୍ତି 6.7%। 80 to 90 IQ ରହୁଛି ଯେଉଁମାନଙ୍କର, ତାଙ୍କୁ କହିବା ଡଲନେସ୍, 16.1। ନର୍ମାଲ ବା ଆଭରେଜ୍ କହିବା 90ରୁ 110 ଭିତରେ IQ ରହିଲେ 50% ଲୋକଙ୍କର ଦେଖାଯାଏ। 110ରୁ 120 IQ ରହେ, ସୁପରିୟର ଆମେ ତାଙ୍କୁ କହିବା, 16.1। ତ ଏଠି ଦେଖିପାରିବା ଆଭରେଜ୍ ପରେ 110, 120 ସୁପରିୟର ଯେତିକି ପରସେଣ୍ଟ, ଡଲନେସ୍ ବି ସେତିକି ପରସେଣ୍ଟ। ସେମିତି 120, 140 ଯଦି IQ ରହୁଛି, ଆମେ କହିବା ଭେରି ସୁପରିୟର, 6.7%। ସେମିତି border line deficiency 6.7%, ଯେଉଁଟାକି 70ରୁ 80 IQ। 140 or over ହେଲେ ତାକୁ ଆମେ ଜିନିୟସ୍ କହିବା ବା ଗିଫ୍ଟେଡ୍ କହିବା, ଓନ୍ଲି 2.2% ପପୁଲେସନରେ ଦେଖାଯାଏ। ସେମିତି ଆମେ ବିଲୋ 70 ମଧ୍ୟ 2.2% ପପୁଲେସନ୍ ପାଇବା। So this is all detail about IQ intelligent quotient. Formula କିଏ ଦେଇଥିଲେ, ଟର୍ମ କିଏ ଦେଇଥିଲେ, କନସେପ୍ଟ କିଏ ଦେଇଥିଲେ, ମେଣ୍ଟାଲ ଏଜ୍ କିଏ ଦେଇଥିଲେ, ତାର detail and very important for exam point of view. Thank you for watching. Channel ନୂଆ ଯେଉଁମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ହିଟ୍ କରିନ ବର୍ତ୍ତମାନ ପର୍ଯ୍ୟନ୍ତ, ଫଟାଫଟ ଏବେ ହିଁ କରିନିଅ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ରୂପେ କର। Thank you for watching. Have a great day. Jay Jagannath.